ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କୁ ବଦନାମ କରିବା ପାଇଁ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଆଶଙ୍କା କରିଛନ୍ତି। ତେବେ ଏହି ଘଟଣାର ଯାଞ୍ଚ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଆଉ ପ୍ରଥମେ କମିଟିକୁ 15 ଦିନ ସମୟ ଦେବାକୁ ପ୍ରସ୍ତାବ ଥିବାବେଳେ ମୁଖ୍ୟମନ୍ତ୍ରୀ ମାତ୍ର 7 ଦିନର ଡେଡଲାଇନ୍ ଧାର୍ଯ୍ୟ କରିଥିଲେ, ଯାହା ଏବେ ଶେଷ ହୋଇସାରିଛି। ତେବେ ପାଣ୍ଡୁଲିପି ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଯାଞ୍ଚ କରାଯିବ ଏବଂ ଏଥିରେ ଜଡ଼ିତ ଥିବା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସମସ୍ତ ଭୁଲ ଥିବା ପାଠ୍ୟପୁସ୍ତକଗୁଡ଼ିକୁ ପିଲାମାନଙ୍କଠାରୁ ଫେରାଇ ଅଣାଯିବ ଆଉ ସେଗୁଡ଼ିକୁ ସଂଶୋଧନ କରି ନୂଆ ବହି ଛପାଯାଇ ପୁଣି ଥରେ ବଣ୍ଟନ କରାଯିବ। ଯଦି ଏହା ପଛରେ କୌଣସି ଷଡ଼ଯନ୍ତ୍ର ପ୍ରମାଣିତ ହୁଏ, ତେବେ ବହି ଛପାଇବାରେ ହୋଇଥିବା ସମସ୍ତ ଖର୍ଚ୍ଚ ଦାୟିତ୍ୱରେ ଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାଙ୍କଠାରୁ ଆଦାୟ କରାଯିବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଶୁଦ୍ଧିପତ୍ର ଜାରି କରାଯାଇ ବହିରେ ଥିବା ଭୁଲଗୁଡ଼ିକୁ ସୁଧାରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏକ ଇଂରାଜୀ ଦୈନିକ ଖବରକାଗଜର କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। ତେବେ 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍, ଆଉ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିଲା। ତେବେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଏହି ଭୁଲକୁ ସମ୍ଭାବ୍ୟ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ହୋଇଥାଇପାରେ, ଏନେଇକି ମୁଖ୍ୟମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ନେତୃତ୍ୱ। ସିଏ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ଏବଂ ଷଡ଼ଯନ୍ତ୍ରରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଙ୍କ ଭବିଷ୍ୟତକୁ ନେଇ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଦଣ୍ଡିତ ହେବା ଉଚିତ। କିଏ ମନା କରୁଛି? ଷଡ଼ଯନ୍ତ୍ରକାରୀ କିଏ ମଧ୍ୟ ମୁଖ୍ୟମନ୍ତ୍ରୀ କହିବା ଉଚିତ, ରାଜ୍ୟ ସରକାର କହିବା ଉଚିତ ଷଡ଼ଯନ୍ତ୍ରକାରୀ କେଉଁମାନେ। ଏକ। ଦ୍ୱିତୀୟ ହେଲା ବହି, ପୁରୁଣା ବହି ଆମେ ଆମ କ୍ଲିଅର ଷ୍ଟାଣ୍ଡ ଆଗରୁ ନେଇଛୁ, ଏ ବହି ପଢ଼ା ନଯାଉ, ଏ ବହି ପଢ଼ା ନଯାଉ, ନୂଆ ବହି ସରକାର ଦିଅନ୍ତୁ। ଏବଂ ଏଥିରେ ବର୍ତ୍ତମାନ ସାମୟିକ ଭାବେ କିଛି ସଂଶୋଧନ କରିଛନ୍ତି, ସଂଶୋଧନ ପୁସ୍ତିକା ପଠାଇଛନ୍ତି। 2-3 ମାସ ସଂଶୋଧନ ପୁସ୍ତିକାରେ ଶିକ୍ଷକମାନେ କୋପଟି ପଢ଼ାନ୍ତୁ, କିନ୍ତୁ ଫାଇନାଲ ବହି ଦଶହରା ସୁଦ୍ଧା ନୂଆ ବହି ଯାଉ। କାରଣ ସଂଶୋଧନ ପୁସ୍ତିକା ପରୀକ୍ଷା ବେଳେ ପିଲାଙ୍କର ମନେ ରହିବନି। ମାଷ୍ଟରମାନେ ମଧ୍ୟ ଯେଉଁଠି ଶିକ୍ଷକ ଜଣେ ଅଛନ୍ତି ସେଠି ସବୁବେଳେ ଦେଇପାରିବେନି। ସଂଶୋଧିତ ପୁସ୍ତକ ତଥ୍ୟକୁ ଯେଉଁଠି ଭୁଲ ଚେଞ୍ଜ କରନ୍ତୁ, ସବୁ ଚେଞ୍ଜ କରିକି ହେଲା ଜୁଲାଇ ମାସ, ଜୁନ ଜୁଲାଇ ହେଲା, 22 ସେପ୍ଟେମ୍ବର ବହି ଦିଅନ୍ତୁ, ଅସୁବିଧା ନାହିଁ। ରାଜ୍ୟ ସରକାର ଚାହିଁଲେ ସବୁ କଥା, ଇଲେକ୍ସନ୍ ହେଉଛି, ଏମର୍ଜେନ୍ସି ବେସିସ୍ରେ ସବୁ କାମ ହେଉନି। ଗୋଟେ ସରକାର ଏଟା ଯୁଦ୍ଧକାଳୀନ ଭିତରେ ଗ୍ରହଣ କରନ୍ତୁ ଏବଂ ଦିଅନ୍ତୁ। ଏବଂ ଷଡ଼ଯନ୍ତ୍ରକାରୀ କଥା ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ତାକୁ ଦଣ୍ଡ ହଉ, ଯିଏ ଷଡ଼ଯନ୍ତ୍ରକାରୀ ପର୍ଦ୍ଦାଫାଶ ହଉ, ଆମେ ପ୍ରସ୍ତୁତ, ଯେଉଁମାନେ ହେବେ ଦଣ୍ଡ ପାଇବେ ସେମାନେ। ମୁଖ୍ୟ
ଆଲୋଚନା କରିବା, ଦେବାଶିଷ ଆମ ସହିତ ଲାଇଭରେ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା ଆଶଙ୍କା କରୁଛନ୍ତି, ତେବେ ଇଏ ଷଡ଼ଯନ୍ତ୍ରକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଆଶଙ୍କା କରୁଛନ୍ତି, ୟା ପଛରେ କଣ ଜିନିଷ ରହିଛି?
ଦେଖନ୍ତୁ ପ୍ରଜ୍ଞା, ଯଦି ଆମେ ପୁରା ପ୍ରକରଣକୁ ଦେଖିବା ତେବେ ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଯେ ବହି ପୁରା ଯେଉଁ ସିଲାବସ୍ କମିଟି ପ୍ରଥମେ ସିଲାବସ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଟେକ୍ସଟ ବୁକ୍ କମିଟି ବହିରେ କ'ଣ ପାଠ୍ୟକ୍ରମ ରହିବ ତାକୁ ଯେଉଁ ନିର୍ଦ୍ଧାରଣ କରିଛି, ସେବେଠୁ ଆରମ୍ଭ କରି ପୁରା ପ୍ରିଣ୍ଟିଂ ପର୍ଯ୍ୟନ୍ତ ଏଇ ଯେଉଁ ପୁରା ପ୍ରକ୍ରିୟାଟା ରହିଛି, ଏ ପ୍ରକ୍ରିୟାରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ଯାହା ଆଶଙ୍କା ପ୍ରକାଶ କରିଛନ୍ତି, ଯାହା ସେ କହିଛନ୍ତି। ତ ଏଇ ଷଡ଼ଯନ୍ତ୍ରକୁ ଆଧାର କରି ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ କଥା କୁହାଯାଉଛି, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚସ୍ତରୀୟ କମିଟି ଗୋଟେ ଗଠନ କରିଥିଲେ, ସେ କମିଟି ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛି। ଏବଂ ସେ ରିପୋର୍ଟରେ କମିଟି କ'ଣ ଦେଇଛି, ବାସ୍ତବରେ କୋଉଠି ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରର ଗନ୍ଧ କମିଟି ପାଇଛି ନା ନାହିଁ, ଏହାକୁ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହୁଏତ ଏନେଇ ସ୍ପଷ୍ଟ କରିପାରନ୍ତି ବା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଏ ଘଟଣା ସାମ୍ନାକୁ ଆସିପାରେ। କିନ୍ତୁ କଥା ହେଉଛି ଯେ କେଉଁଠି ଷଡ଼ଯନ୍ତ୍ର ହୋଇଛି ଆଉ ମୁଖ୍ୟମନ୍ତ୍ରୀ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଯଦିଓ, ତାହେଲେ କୋଉଠି ନା କୋଉଠି ଏନେଇ ଗୋଟେ ସମ୍ଭାବ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି। ତେଣୁ ଏ ଯେଉଁ ଷଡ଼ଯନ୍ତ୍ରଟି କରାଯାଇଛି, ତେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ।
ଅର୍ଥାତ୍ ଯୋଉ ତଦନ୍ତ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି, ସେ ରିପୋର୍ଟରେ ହୁଏତ କେଉଁ ସ୍ତରରେ ଭୁଲ ହୋଇଛି, ତ୍ରୁଟି କେଉଁଠି ରହିଛି ତାହା ଥାଇପାରେ। କାରଣ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସେ ରିପୋର୍ଟକୁ ତଦାରଖ କରିବେ, ଦେଖିବେ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୂର୍ବରୁ କହିଥିଲେ। ତେବେ ଦେବାଶିଷ, ସେଥିରେ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସବୁ ବହିକୁ ପିଲାଙ୍କଠୁ ଫେରାଇ ଅଣାଯିବ, ପୁଣି ଥରେ ବଣ୍ଟନ ହେବ। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି କହିବା ତେବେ ଏଇ ଯେଉଁ ବହି ବର୍ତ୍ତମାନ ଭୁଲ ବହି ଯେଉଁ ପିଲାଙ୍କ ପାଖରେ ପହଞ୍ଚିଛି, ତାହା ଗତ ଅକ୍ଟୋବର ମାସରେ ଟେଣ୍ଡର ହୋଇଥିଲା ଏବଂ ନଭେମ୍ବର ଡିସେମ୍ବରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବହି ଛପା ଚାଲିଛି ଏବଂ ସ୍କୁଲରେ ପହଞ୍ଚା ଚାଲିଛି।
ଆମେ ଯଦି ଦେଖିବା, ତେବେ ଏବେ ବି ନିୟମିତ ଭାବରେ ବହି ସ୍କୁଲରେ ପହଞ୍ଚା ଯାଉଛି ଯେଉଁ ଭୁଲ ବହି ରହିଛି। ତେଣୁ ଏବେ ଯଦି ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ବା ବହି ଛାପିବା ପାଇଁ ପୁଣି ଥରେ ନିଷ୍ପତ୍ତି ଦେଉଛନ୍ତି, ଭୁଲ ବହିକୁ ପ୍ରତ୍ୟାହାର କରିକି ଆଣୁଛନ୍ତି, ତେବେ ଇଏ ମଧ୍ୟ ଗୋଟେ ପ୍ରକାର 3ରୁ 4 ମାସ ବା 5 ମାସର ବ୍ୟାପାର। ତ 5 ମାସ ଭିତରେ ଶିକ୍ଷାବର୍ଷ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ବହି ନେଇକି ସେଠି ପହଞ୍ଚାଇବା, ତେଣୁ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି କେଉଁଭଳି ଭାବରେ ଏହାକୁ ସେମାନେ କରୁଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ ଯଦି।
ଅର୍ଥାତ୍ ଏ ପ୍ରକ୍ରିୟା ଉପରେ ବି ବର୍ତ୍ତମାନ ଆଶଙ୍କା ପ୍ରକାଶ କରାଯାଉଛି। ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି, ତେଣୁ ପରବର୍ତ୍ତୀ ସମୟରେ ବହି ଫେରାଯିବ, ପୁଣି ବହି ଛପେଇ ପହଞ୍ଚାଯିବ, ଏଥିରେ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଅଜେଶ ବି ଅଛନ୍ତି। ଅଜେଶ, ବର୍ତ୍ତମାନ ତଦନ୍ତ ରିପୋର୍ଟ କମିଶନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ତେବେ ଏ ରିପୋର୍ଟରେ କଣ ସବୁ ଉଲ୍ଲେଖ କରାଯାଇଥାଇପାରେ ବୋଲି ଜଣାପଡ଼ିଲାଣି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 7 ଦିନ ଧରି ଏଇ ଯୋଉ ତଦନ୍ତ କମିଟି ମଧ୍ୟ ରିପୋର୍ଟ କରୁଥିଲା, ତାର ମୁଖ୍ୟତଃ ଦିଗ ଥିଲା ଯେ ଦେଖିବେ ଯେତେବେଳେ ଏ କେବଳ ମୁଦ୍ରଣ ଜନିତ ତ୍ରୁଟି ନା ୟା ପଛରେ କିଛି ଅଲଗା କିଛି କାରଣ ରହିଛି ନା କାହାର ଅବହେଳା ରହିଛି, ଏ ସବୁ ଦିଗକୁ ନେଇ ଯେତେବେଳେ ଅନୁଧ୍ୟାନ କରୁଥିଲା କମିଟି, ତେଣୁ ଏ କମିଟି ହିଁ ଏଇ ସବୁ ଦିଗକୁ ନେଇ ହିଁ ରିପୋର୍ଟ ପ୍ରସ୍ତୁତ କରିଥିବ। କାରଣ ଏଇ ସମୟ ମଧ୍ୟରେ ଯେତେବେଳେ ଆଲୋଚନା ମଧ୍ୟ କରୁଥିଲେ ବିଭିନ୍ନ ଅଧିକାରୀଙ୍କ ସହିତ, ଏସବୁ ଦିଗକୁ ନେଇ ମଧ୍ୟ କମିଟି ପଚରାଉଚରା ମଧ୍ୟ କରୁଥିଲା।
ହଁ
ତେଣୁ ରିପୋର୍ଟରେ ଯେତେବେଳେ ପ୍ରସ୍ତୁତ ସରିଛି, ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର ଦାଖଲ କରିଛି କମିଟି। ତେଣୁ ଏ ଦିଗକୁ ନେଇ ୟା ମୁଦ୍ରଣ ଜନିତ ତ୍ରୁଟି କିମ୍ବା ୟା ପଛରେ କାହାର ଅବହେଳା, କାହାର ଦାୟିତ୍ୱହୀନତା ରହିଛି, ଏ ସବୁ ଦିଗକୁ ମଧ୍ୟ କମିଟି ଦେଖିବେ ତାର ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛି ବୋଲି ଯାହା ମଧ୍ୟ ସୂଚନା ରହୁଛି। କିନ୍ତୁ ବାସ୍ତବିକ ସମ୍ପୂର୍ଣ୍ଣ ରିପୋର୍ଟଟି ଯେହେତୁ ସାର୍ବଜନୀନ ହୋଇନାହିଁ, ସମ୍ପୂର୍ଣ୍ଣ ସାମ୍ନାକୁ ଆସିନାହିଁ, ଅପେକ୍ଷା କରିବାକୁ ପଡିବ ଯେ ରିପୋର୍ଟରେ କଣ ରହିଛି।
ହଁ
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେହେତୁ ଦିଆଯାଇଛି, ୟା ପରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। କାରଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଇଣ୍ଟରଭ୍ୟୁରେ ମଧ୍ୟ, ଏକ ଘରୋଇ ଗଣମାଧ୍ୟମ ସଂସ୍ଥାର ଇଣ୍ଟରଭ୍ୟୁରେ ମଧ୍ୟ କହୁଛନ୍ତି କି ଗୋଟେ କନସ୍ପିରେସିର ମଧ୍ୟ ଗନ୍ଧ ବାରୁଛନ୍ତି ଯେ ତ୍ରୁଟି ହବ, କିନ୍ତୁ ସାମାନ୍ୟ ତ୍ରୁଟି ହବ, ଏତେ ବଡ ତ୍ରୁଟି ହବ ନାହିଁ।
ହଁ ହଁ ହଁ
ତା ଆପଣ ଗୋଟେ କନସ୍ପିରେସିର ମଧ୍ୟ ଗନ୍ଧ ବାରୁଛନ୍ତି।
ହୁଁ
ଅର୍ଥାତ୍ ସେ ଏଭଳି କିଛି ହୁଏତ ଗୋଟେ ଅନୁମାନ ବା ସନ୍ଦେହ କରୁଛନ୍ତି କି ୟା ପଛରେ ଗୋଟେ କନସ୍ପିରେସି ଥାଇପାରେ, ଇଏ ଗୋଟେ କାହାର ମଧ୍ୟ ଦାୟିତ୍ୱହୀନତା ମଧ୍ୟ ଥାଇପାରେ, ଯୋଉଥିପାଇଁ କି ଏଭଳି ଏକ ବଡ ଧରଣର ତ୍ରୁଟି ମଧ୍ୟ ସାମ୍ନାକୁ ଆସିଲା। ତାରି ଭିତରେ ଯେତେବେଳେ ଏଇ କମିଟି ତଦନ୍ତ କରୁଛି, କମିଟି ଅନୁଧ୍ୟାନ କରି ରିପୋର୍ଟ ଦେଇଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଷ୍ଟେଟମେଣ୍ଟ ମଧ୍ୟ ବିଭିନ୍ନ ଦିଗକୁ, ବେଶ କିଛି ଦିଗକୁ ମଧ୍ୟ ଇସାରା ମଧ୍ୟ କରୁଛି। ହୁଏତ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ କଣ ରହିବ, କାହିଁକି ନା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ 7 ଦିନ ଭିତରେ ଯେତେବେଳେ କମିଟି ରିପୋର୍ଟ କରିକି ତଦନ୍ତ କରିକି ରିପୋର୍ଟ ଦେବ, ତାପରେ ମଧ୍ୟ ଯୋଉମାନଙ୍କର ତ୍ରୁଟି ଅବହେଳା ସାମ୍ନାକୁ ଆସିବ ତାଙ୍କ ଉପରେ ଆକ୍ସନ ହବ। ହୁଏତ ଆଜି ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ ପହଞ୍ଚିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି, କନସ୍ପିରେସିରେ ମଧ୍ୟ ଗନ୍ଧ ବାରୁଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ କିଛି କଡା ଆକ୍ସନ ମଧ୍ୟ ନେଇପାରନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଦିଶୁଛି।
ହଁ ଷଡ଼ଯନ୍ତ୍ର ହୋଇଥାଇପାରେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଥାଇପାରେ, ଏଭଳିଆ ଆଶଙ୍କା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
କିନ୍ତୁ
ସେପଟେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ କଥା ମଧ୍ୟ କହିଛନ୍ତି ଅଜେଶ, ଯେ ବର୍ତ୍ତମାନ ସବୁ ବହିକୁ ସ୍କୁଲରୁ ଫେରାଇ ଅଣାଯିବ, ପିଲାଙ୍କୁ ପୁଣି ଥରେ ବହି ଛପା ହେଇ ଦିଆଯିବ। ତ ବର୍ତ୍ତମାନ ଯୋଉ ପ୍ରିଣ୍ଟିଂ ଖର୍ଚ୍ଚ ରହିଛି, ଯେ ପୂର୍ବରୁ ଆମେ ଆପଣ କହୁଥିଲେ ମଧ୍ୟ ଯେ ଲକ୍ଷାଧିକ ଟଙ୍କାରେ ଇଏ ବହି ଛପା ଦେଇଛି, ସେସବୁକୁ ଫେରାଯିବ, ପୁଣି ଥରେ ସେତିକି ଟଙ୍କା ଖର୍ଚ୍ଚ କରିକି ବହି ଦିଆଯିବ। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପୁରୁଣା ବହିରେ ପାଠପଢା ଚାଲିଛି, ତ୍ରୁଟି ପୂର୍ଣ୍ଣ ବହିରେ ପାଠପଢା ଚାଲିଛି ଏବଂ ସଂଶୋଧିତ ତାଲିକା ମଧ୍ୟ ଦିଆଯାଇଛି, ଡିଓ ମାନଙ୍କୁ ଦିଆଯାଇଛି, ସେଇ ଆଧାର ମଧ୍ୟ ପାଠପଢା ଚାଲିଛି।
ହଁ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖିଲେ ଗୁରୁତ୍ୱ ରଖୁଛି ଏଇଥିପାଇଁ ଯେ ପୁରୁଣା ବହିକୁ ପ୍ରତ୍ୟାହାର କରି ନୂଆ ବହି ଯୋଗାଇ ଦିଆଯିବ।
ହୁଁ
କିନ୍ତୁ ଏହା ତୁରନ୍ତ ହେବା ମଧ୍ୟ ଅସମ୍ଭବ ଲାଗୁଛି, କାରଣ ଗୋଟେ ପଟେ ଆପଣ ଯୋଉ କହିଲେ ଖର୍ଚ୍ଚ ତ ମଧ୍ୟ ରହୁଛି, କାରଣ ଖର୍ଚ୍ଚ ପ୍ରାୟ 50 କୋଟି ଟଙ୍କା ଭଳି ମଧ୍ୟ କମିଟି ଗଠନ କଥା କୁହନ୍ତୁ, ଯୋଉମାନେ ସମ୍ପାଦନ ମଣ୍ଡଳୀ ଥିଲେ ସେମାନଙ୍କ କଥା କୁହନ୍ତୁ, ସବୁ ମୋଟାମୋଟି ବହି ଛପା ପର୍ଯ୍ୟନ୍ତ ଯୋଉ 2 କୋଟି ରୁ 2 କୋଟି 80 ଲକ୍ଷରୁ ଅଧିକ ବହି ଛପା ଯାଇଛି, ପ୍ରାୟ 50 କୋଟି ଟଙ୍କା ଭଳି ମଧ୍ୟ ଖର୍ଚ୍ଚ ହୋଇଛି।
ହୁଁ
କିନ୍ତୁ ୟା ଭିତରେ ଅର୍ଥ ଖର୍ଚ୍ଚ ତ ଗୋଟେ ଦିଗ ରହୁଛି, କାରଣ ସରକାର ସେଥିପାଇଁ ମଧ୍ୟ ବ୍ୟୟବରାଦ କରିବେ, ସରକାର ସେଥିପାଇଁ ଆର୍ଥିକ ବରାଦ ମଧ୍ୟ କରିବେ। କିନ୍ତୁ ବଡ ଦିଗ ହଉଛି ଯେ କିଭଳି ଏତେ କମ ସମୟ ମଧ୍ୟରେ କିଭଳି ପୁନର୍ବାର ନୂଆ ବହି ଛପାଯିବ, ପିଲାମାନଙ୍କୁ ଦିଆଯିବ, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜିଂ ଟାସ୍କ। ହୁଏତ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ କଥା କହୁଛନ୍ତି, ହୁଏତ ଏ ସଂକ୍ରାନ୍ତରେ କିଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଅନୁଧ୍ୟାନ କରିଥିବେ, ହୁଏତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିବେ, ହୁଏତ ଆଗାମୀ ସମୟରେ ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନିଆଯାଉଛି, ଅଫିସିଆଲି ଏହାର କଣ ପ୍ରକ୍ରିୟା ଆରମ୍ଭ ହଉଛି ଜଣା ପଡିବ। କାରଣ ଏଭଳି ସ୍ଥିତିରେ ଯେତେବେଳେ ପାଠ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ପାଠପଢା ଆରମ୍ଭ ହୋଇଛି, ତୁରନ୍ତ ମଧ୍ୟ ବହି ଯୋଗାଇ ଦିଆଯିବା ବର୍ତ୍ତମାନ ସ୍ଥିତିରେ ମଧ୍ୟ ସମୟ ଲାଗିବ ନିଶ୍ଚିତ ଭାବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଷ୍ଟେଟମେଣ୍ଟ ପରେ ହୁଏତ ଅଧିକାରୀମାନଙ୍କ ସହିତ କିଛି ଆଲୋଚନା ହୁଏତ ଆଗାମୀ ସମୟରେ ହୋଇପାରେ, ଅଧିକାରୀମାନଙ୍କୁ ହୁଏତ କିଛି ତୁରନ୍ତ ପରାମର୍ଶ ଦେଇପାରନ୍ତି କିଭଳି ତ୍ରୁଟି ତୁରନ୍ତ ସମାଧାନ କରି ମଧ୍ୟ ପଦକ୍ଷେପ ନେବାକୁ।
ଅର୍ଥାତ୍ ଅଜେଶ, ତ୍ରୁଟି ସମାଧାନ ପାଇଁ ଯୋଉ ପନ୍ଥା ବାହାର କରାଯାଇଛି ସେ ପନ୍ଥା ବି ସହଜ ଲାଗୁନି, ସେ ବାଟ ବି ସରଳ ଲାଗୁନି। ତେବେ ଆମ ସହିତ ଦେବାଶିଷ ବି ଲଗାତାର ଲାଇଭରେ ଯୋଡ଼ି ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଯୋଉ ବହି ଛପା ଆଉ ପୁଣି ଥରେ ସ୍କୁଲରେ ପିଲାଙ୍କ ପାଖରେ ପହଞ୍ଚିବ, ଇଏ ସମୟ କେତେ ଲାଗିବ? ଅର୍ଥାତ୍ ମାସକ ଭିତରର ଏ କାମ ନା ଦୀର୍ଘ ମାସ ଲାଗିଯିବ ପିଲାଙ୍କ ପାଖରେ ପୁଣି ଥରେ ସଂଶୋଧିତ ବହି ପହଞ୍ଚିବା ପାଇଁ?
ହଁ, ଦେଖନ୍ତୁ, ଏଇ ଯେଉଁ ବହି ବର୍ତ୍ତମାନ ଛପା ହୋଇ ପିଲାଙ୍କୁ ଦିଆଯାଇଛି, ଅଲରେଡ଼ି ଆମେ ଯଦି ଦେଖିବା ତେବେ 6 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି ଏଇ ବହି ବର୍ତ୍ତମାନ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ।
ଓକେ, ହଁ
ଯେଉଁ ମୋଟ ଉପରେ 2 କୋଟି 98 ଲକ୍ଷ ବହି ରହିଛି, ପୁରା ଯଦି ଆମେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଦେଖିବା ତେବେ 55ଟି ବହି ରହିଛି। ପ୍ରତି କ୍ଲାସ୍ରେ ଯଦି ଆମେ ଦେଖିବା 6ଟି ଲେଖାଏଁ ବହି ପାଖାପାଖି ରହୁଛି। ତେଣୁ ଏ ଯେଉଁ ବହି ରହିଛି ପାଖାପାଖି 6 ମାସରୁ ଅଧିକ ସମୟ ଲାଗିଲାଣି, ଏବେ ଛପା ଯାଉଛି ଏବଂ ପିଲାଙ୍କୁ ପହଞ୍ଚା ଯାଉଛି, ଏବେ ମଧ୍ୟ ବହି ଛପାଯାଇ ପହଞ୍ଚା ଯାଉଛି। ଆଉ ଏଭଳି କ୍ଷେତ୍ରରେ ଯେତେବେଳେ ପୁଣି ଥରେ ବହି ଗୁଡ଼ିକ ପ୍ରତ୍ୟାହାର କରି ଅଣାଯିବ ଏବଂ ପୁନର୍ବାର ପିଲାଙ୍କୁ ନୂଆ ବହି ଦିଆଯିବ, ତା ସେଭଳି କ୍ଷେତ୍ରରେ ନିହାତି କୋଉଠି ନା କୋଉଠି ସମୟ ସାପେକ୍ଷ।
ହଁ
କିନ୍ତୁ ଶିକ୍ଷାବିତ୍ ମାନେ ଏଭଳି ଏକ ଆକଳନ କରୁଛନ୍ତି ଯେ ବହିରେ ଯେଉଁଠି ଯେଉଁଠି ତ୍ରୁଟି ରହିଛି, ଯେଉଁ ଯେଉଁ ବିଷୟରେ ତ୍ରୁଟି ରହିଛି, କେବଳ ସେଇ ସେଇ ବିଷୟ ଗୁଡ଼ିକ ଚେଞ୍ଜ କରାଯିବ, ସେଇ ବହିଟିକୁ କେବଳ ଚେଞ୍ଜ କରାଯିବ। ଏଭଳି ଯଦି କିଛି ଯୁଦ୍ଧକାଳୀନ ଭିତ୍ତିରେ କରାଯାଏ ତେବେ ଯାଇ ହୁଏତ ପିଲାଙ୍କୁ ଯେଉଁ କୁହାଯାଉଛି ଦଶହରା ଛୁଟି ରହୁଛି ତା ଭିତରେ ଏଭଳି ବହିକୁ ପ୍ରସ୍ତୁତ କରି ପହଞ୍ଚାଇବା ଦିଗରେ ସରକାର କୋଉଠି ନା କୋଉଠି ଯଦି ଏଭଳି କିଛି ନିଷ୍ପତ୍ତି ନିଅନ୍ତି ତେବେ ସଫଳ ହୋଇପାରେ।
ହୁଁ
କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଯେଉଁ ବହି ଗୁଡ଼ିକ ସରକାର ଦେଇଛନ୍ତି ଏବଂ ତାକୁ ଯଦି ପ୍ରତ୍ୟାହାର କରି ଆଣିବେ ଆଉ ନୂଆ ବହି ସମ୍ପୂର୍ଣ୍ଣ ଦେବେ, ତାହେଲେ କୋଉଠି ନା କୋଉଠି ସେଥିରେ ଅସୁବିଧା ହୋଇପାରେ। କାହିଁକି ନା 2 କୋଟି 98 ଲକ୍ଷ ବହି ଗୋଟେ ବହୁତ ବଡ଼ ଇଏ ବହି ରହିଛି ଏବଂ ଏଇ ଯେଉଁ ବହି ଗୁଡ଼ିକ ଛପା ଯାଇଛି ପାଖାପାଖି ଭୁବନେଶ୍ୱର ଏବଂ କଟକର 20ଟି ପ୍ରେସ୍କୁ ଦାୟିତ୍ୱ ଦିଆଯାଇଥିଲା। ଯଦି ଆମେ ଦେଖିବା ତେବେ ସରକାରଙ୍କର ଯେଉଁ ପ୍ରେସ୍ ରହିଛି, ଯେଉଁ text book print production and marketing ଯେଉଁ ରହିଛି ସରକାରଙ୍କର, ଭୁବନେଶ୍ୱର ଏବଂ କଟକରେ ତାର ଯେଉଁ ପ୍ରେସ୍ ରହିଛି ସେଠି 1 କୋଟି ପାଖାପାଖି ବହି ଛପାଯାଇଥିଲା।
ହୁଁ
ଆଉ ବାକି ଭୁବନେଶ୍ୱରର ଏକାଧିକ ସଂସ୍ଥା ଏବଂ କଟକର ଏକାଧିକ ସଂସ୍ଥାକୁ ବାକି 2 କୋଟି ବହି ଛାପିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏବେ ଯେଉଁ ବହି ଗୁଡ଼ିକ ଦାୟିତ୍ୱ ଦିଆଯାଇଥିଲା ପାଖାପାଖି 6 ମାସ, ଆମେ ଯଦି କହିବା ଗତ ଅକ୍ଟୋବର ମାସରୁ ଟେଣ୍ଡର କରାଯାଇଥିଲା, ନଭେମ୍ବର ମାସରୁ ସେମାନେ ବହି ଛାପିବା ଆରମ୍ଭ କରିଥିଲେ।
ଅର୍ଥାତ୍ ଦେବାଶିଷ, ଆପଣ କହୁଛନ୍ତି ଯଦି ଯୁଦ୍ଧକାଳୀନ ଭିତ୍ତିରେ ବି ବହି ଛପାଯାଏ, ସଂଶୋଧିତ ବହି ପିଲାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଏ, ତଥାପି 3 ମାସ।
କିଏ କୋଉ କୋଉ ପ୍ରେସ୍
ତେବେ ଯଦି 3 ମାସ ଭିତରେ ପିଲାଙ୍କ ପାଖରେ ବର୍ତ୍ତମାନ ବାଟ କଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବର୍ତ୍ତମାନ ବାଟ କଣ, ବର୍ତ୍ତମାନ ସମୟରେ ପିଲା କଣ କରିବେ, 3 ମାସ ଯାଏଁ କେମିତି ପାଠ ପଢିବେ?
ଯାହା କୁହାଯାଉଛି SCERT ପକ୍ଷରୁ ଗୋଟିଏ ସଂଶୋଧିତ ଯେଉଁ ତ୍ରୁଟି ସଂଶୋଧନ କରାଯାଇ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ପିଲାଙ୍କର ଯେଉଁ ଯେଉଁ ବହିରେ ଯେଉଁଠି ଯେଉଁଠି ଭୁଲ ଅଛି ତାର ଗୋଟେ ତ୍ରୁଟି ସଂଶୋଧନ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେଇ ତାଲିକାକୁ ସମସ୍ତ ସ୍କୁଲକୁ ସମସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ପଠାଇ ଦିଆଯାଇଥିଲା ଏବଂ ସେଇ ତାଲିକା ଆଧାରରେ ପିଲାଙ୍କୁ ପଢ଼ାଇବା ପାଇଁ କୁହାଯାଇଥିଲା। କିନ୍ତୁ ପରେ ଜଣାପଡ଼ିଲା ଯେଉଁ ତ୍ରୁଟି ସଂଶୋଧିତ ତାଲିକାରେ ମଧ୍ୟ ଭୁଲ ରହିଛି। ତେଣୁ ଏବେ ମୁଖ୍ୟମନ୍ତ୍ରୀ ତାକୁ କେଉଁଭଳି ଭାବରେ ଦେଖୁଛନ୍ତି ଏବଂ ଏହି ଘଟଣାର କେଉଁଭଳି ଭାବରେ ଗମ୍ଭୀରତାର ସହ ଗ୍ରହଣ କରୁଛନ୍ତି ଏବଂ କିଛି ଅଭିଜ୍ଞ ଶିକ୍ଷାବିତ୍ମାନଙ୍କୁ ନେଇ ଯଦି ଆଗାମୀ ସମୟରେ ସେଇଭଳି କିଛି ସଂଶୋଧିତ ତାଲିକାକୁ ପ୍ରସ୍ତୁତ କରାଯାଏ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରି କୋଉଠି କୋଉଠି ଭୁଲ ରହୁଛି ତାର ଗୋଟେ ପ୍ରକୃତ ଯାଞ୍ଚ କରାଯିବ ଏବଂ ସେଇ।
ଅର୍ଥାତ୍ ବର୍ତ୍ତମାନ ଗୁରୁ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାନ୍ଧରେ ରହିବ। ଆମ ସହିତ ଅଜେଶ ବି ଲାଇଭରେ ଯୋଡ଼ି ଗଲେଣି ବର୍ତ୍ତମାନ। ଅଜେଶ, ବର୍ତ୍ତମାନ ଗମ୍ଭୀର ସମସ୍ୟା ଦେଖାଦଉଛି, ଯଦିଓ ମୁଖ୍ୟମନ୍ତ୍ରୀ କହିଲେଣି ଯେ ପୁଣି ଥରେ ନୂଆ ବହି ପିଲାଙ୍କୁ ଦିଆଯିବ, କିନ୍ତୁ ସେଥିରେ ବି ସମସ୍ୟା, କାହିଁକି ନା ଯୁଦ୍ଧକାଳୀନ ଭିତ୍ତିରେ କାମ କଲେ ବି 3 ମାସ ପାଖାପାଖି ସମୟ ଲାଗିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସ୍ୱଳ୍ପ ସମୟର କଥା ନୁହେଁ, କାରଣ ଇଏ ଗୋଟେ ପାଇଁ ତାର ପୁନର୍ବାର ଯେତେବେଳେ ତ୍ରୁଟି ସାମ୍ନାକୁ ଆସିଛି, କାରଣ ଆଉ ଯୋଉ ଦେଖିବେ ଯୋଉ ପ୍ରୁଫ ରିଡିଂ କଥା ଆସିବ ନାହିଁ, ଯୋଉମାନେ ୟାର ଦେଖିବେ ଯୋଉମାନେ ସମ୍ପାଦନ ମଣ୍ଡଳ ଥିଲେ ସେମାନଙ୍କର ମଧ୍ୟ କାମ ନାହିଁ, କାରଣ ଯାହା କିଛି ତ୍ରୁଟି ରହିଛି ତ୍ରୁଟିକୁ ସୁଧାରିକି ବହି ଛପାଯିବ।
ହଁ ହୁଁ
କିନ୍ତୁ ତଥାପି ମଧ୍ୟ ଏ ସ୍ୱଳ୍ପ।
ମଧ୍ୟ କାମ ନାହିଁ, କାରଣ ଯାହା କିଛି ତ୍ରୁଟି ରହିଛି ତ୍ରୁଟିକୁ ସୁଧାରିକି ବହି ଛପାଯିବ। କିନ୍ତୁ ତଥାପି ମଧ୍ୟ ଇଏ ସ୍ୱଳ୍ପ ସମୟର କଥା ନୁହେଁ, ଲମ୍ବା ସମୟର କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ କଥାକୁ କହୁଛନ୍ତି କି ଯେତେବେଳେ ଯେଉଁ ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର କରାଯିବ ଏବଂ ପ୍ରତ୍ୟାହାର କରାଯାଇ ନୂଆ ବହି ଯୋଗାଇ ଦିଆଯିବ, ହୁଏତ ଆକୁ ତ୍ୱରିତ ଭାବେ ମଧ୍ୟ ସରକାର କିଛି ପଦକ୍ଷେପ ନେଇପାରନ୍ତି, ଅଧିକାରୀମାନେ ମଧ୍ୟ ତୁରନ୍ତ ଏ ଦିଗରେ କିଛି କାମ ଆରମ୍ଭ କରିପାରନ୍ତି।
ହୁଁ
କାରଣ ଶିକ୍ଷାବର୍ଷ ଯେତେବେଳେ ପାଠପଢ଼ା ଆରମ୍ଭ ହୋଇଛି, ଆଉ ଶିକ୍ଷାବର୍ଷ ପାଇଁ ମଧ୍ୟ ଆହୁରି ଅନେକ ସମୟ ମଧ୍ୟ ରହିଛି। ଆଉ ଏଇ ତ୍ରୁଟିପୂର୍ଣ୍ଣ ବହିରେ ଯଦି ପଢ଼ିବେ, ୟା ମଧ୍ୟ ବହୁତ ସମସ୍ୟା।
ହୁଁ
ଗୋଟେ ପଟେ ଶିକ୍ଷକ ସଂଘ ମଧ୍ୟ ଏହାକୁ ପ୍ରତିବାଦ କରୁଥିଲା ଯେ ତ୍ରୁଟିପୂର୍ଣ୍ଣ ବହିରେ ସଂଶୋଧନ କରି ପଢ଼ାଇବା ମଧ୍ୟ ସହଜ ନୁହେଁ। ତେଣୁ ତେଣୁ ଏସବୁ ଦିଗକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଦେଖିବେ ଏଭଳି ଏକ ପ୍ରତିକ୍ରିୟା ବା ମୁଖ୍ୟମନ୍ତ୍ରୀଙ୍କର ଏଭଳି ଷ୍ଟେଟମେଣ୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ହୁଏତ ଏଭଳି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହୁଏତ ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଥିବେ, ଅଧିକାରୀମାନଙ୍କ ସହିତ କିଛି ଆଲୋଚନା କରିଥିବେ। ହୁଏତ ବର୍ତ୍ତମାନ ଯେତେବେଳେ ଏଭଳି ପ୍ରତିକ୍ରିୟା ରଖିସାରିଛନ୍ତି, ଆଗକୁ ହୁଏତ ସରକାର ଏ ଦିଗରେ କିଛି ତ୍ୱରିତ ଭାବେ ମଧ୍ୟ ପଦକ୍ଷେପ ନେଇପାରନ୍ତି। ଇଏ ପୁରୁଣା ବହିକୁ ପ୍ରତ୍ୟାହାର କରି ନୂଆ ବହିକୁ କିଭଳି ଛାତ୍ରଛାତ୍ରୀମାନଙ୍କୁ ପୁନର୍ବାର ଯୋଗାଇ ଦିଆଯିବ, ଯୁଦ୍ଧକାଳୀନ ଭିତରେ ଯୋଗାଇ ଦିଆଯିବ, ଏ ନେଇ ମଧ୍ୟ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ବଡ଼ କଥା ଆପଣ ଦେଖିବେ, ଦୁଇଟି ଦିଗ ଆମେ କହୁଛେ, ଯେମିତି ଗୋଟେ ପଟେ ହେଉଛି ତଦନ୍ତର ରିପୋର୍ଟ ମଧ୍ୟ ଦାଖଲ କରାଯାଇସାରିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ୟାର କାରଣ ଖୋଜାଯାଇସାରିଛି। ମଧ୍ୟ 7 ଦିନ ଧରି ବିଭିନ୍ନ ଦିଗକୁ ତଦନ୍ତ କଲା ପରେ, ଅନୁଧ୍ୟାନ କଲା ପରେ କମିଟି ରିପୋର୍ଟ ଦେଇଛି। ତାପରେ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ଯେଉଁ କନସ୍ପିରେସିର ମଧ୍ୟ ଗନ୍ଧ ବାରୁଛନ୍ତି, ତାପରେ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ସମସ୍ତେ ଚାହିଁ ବସିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି, ଯିଏ ବି ଦୋଷୀ ସାବ୍ୟସ୍ତ ହେବ, ଯାହାର ବି ତ୍ରୁଟି ସାମ୍ନାକୁ ଆସିବ, ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ। ଆଉ ଗତକାଲି ଯେତେବେଳେ କନସ୍ପିରେସିର ଗନ୍ଧ ବାରୁଛନ୍ତି, ଇଏ ମଧ୍ୟ ଅନେକ କିଛି ଦିଗକୁ ଇସାରା କରୁଛି। କାରଣ ଯଦି କନସ୍ପିରେସି ୟା ପରେ ମୁଖ୍ୟମନ୍ତ୍ରୀ କିଛି ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦେଖିବେ କହିବେ କି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେବେ କି? କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ତେଣୁ ଏଭଳି ସ୍ଥିତି ମଧ୍ୟ ଆଗ ସମୟରେ କିଛି ଏ ଦିଗକୁ ମଧ୍ୟ ଅଣଦେଖା କରା ନଯାଇପାରେ। ଦ୍ୱିତୀୟତଃ ରହିଲା ଦେଖିବେ ବହି କଥା, ଅର୍ଥାତ୍ ବହି ଯେଉଁ ପ୍ରତ୍ୟାହାର କଥା ମଧ୍ୟ କୁହାଯାଉଛି, ପୁରୁଣା ବହିକୁ ପ୍ରତ୍ୟାହାର କରିବା, ନୂଆ ବହି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବା, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏହାକୁ ସରକାର କିଭଳି ସିରିୟସଲି ନେଉଛନ୍ତି ଏବଂ ଏହାକୁ କିଭଳି ଯୁଦ୍ଧକାଳୀନ ଭିତରେ ଏ ପ୍ରକ୍ରିୟା ସାରୁ।